ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶିକ୍ଷକମାନଙ୍କୁ ଯେଉଁ ଟ୍ୟାବଲେଟ୍ ମିଳିବ, ତ କେଉଁ କମ୍ପାନୀର ଟ୍ୟାବଲେଟ୍ ମିଳିବ ତା'ର ଡିଟେଲ୍ସ ଆସିଯାଇଛି। ତା ସହିତ କେତେ ମୂଲ୍ୟର ଯେଉଁ ଟ୍ୟାବଲେଟ୍ଟି ଦିଆଯାଉଛି, ତା ସହିତ ଆପଣଙ୍କର ଏଇ ଟ୍ୟାବଲେଟ୍କୁ କିଭଳି ଚଲାଇବେ ତା ପାଇଁ ଟ୍ରେନିଂ ମଧ୍ୟ ଆସିଛି। ତ ଏଇ ଟ୍ରେନିଂଟିକୁ ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଟ୍ରେନିଂ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ପୁରା PDF ଆସିଛି, ଟ୍ୟାବଲେଟ୍ର ବ୍ୟବହାର ଉପରେ ତାଲିମ ଏବଂ ସେବା ମଡ୍ୟୁଲ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, ଯେଉଁ କମ୍ପାନୀର ମିଳିବ ତାହା ହେଉଛି ଆପଣଙ୍କର ସାମସଙ୍ଗ ଗ୍ୟାଲେକ୍ସି ଟ୍ୟାବଲେଟ୍ ମିଳିବ, ଯେଉଁଟାକି A7 light. ତାର କ'ଣ କ'ଣ ଫିଚର୍ ରହିଛି ଦେଖନ୍ତୁ, ଉପକରଣର ବର୍ଣ୍ଣନା ଏବଂ କ'ଣ ନିର୍ଦ୍ଦିଷ୍ଟୀକରଣ ଦେଇଛି। ସାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍ A7 light ଏକ 8.7 touch screen display ରହିବ। 1340 ଇଣ୍ଟୁ 800 ପିକ୍ସେଲର ରିଜଲ୍ୟୁସନ୍ ପ୍ରଦାନ କରାଯିବ। ସାମସଙ୍ଗ ଗ୍ୟାଲେକ୍ସି ଏ ଟ୍ୟାବ୍ 7 ଲାଇଟ୍ 2.3 ଯେଉଁ ଆପଣଙ୍କର ଯେଉଁ 2.3 ଗିଗା ହର୍ଜ ଆକ୍ଟର ଯେଉଁ ଆପଣଙ୍କର ଅକ୍ଟାକୋର୍ ସଞ୍ଚାଳକ ଦ୍ୱାରା ଚାଲିବ। ଟ୍ୟାବଲେଟ୍ ଆଣ୍ଡ୍ରଏଡ଼୍ 13ରେ ଚାଲିଥାଏ ଏବଂ 5100 mAh battery ଦ୍ୱାରା ଚାଳିତ। ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ସମସ୍ତ ପ୍ରୟୋଗକୁ ଉପକରଣ ସମର୍ଥନ କରେ। ଏଠି ପୁରା ଡିଟେଲ୍ସ ଦେଇଦେଇଛି। 8.7 ଇଞ୍ଚ ପ୍ରଦର୍ଶନ, 2.3 ଗିଗା ହର୍ଜ ଅକ୍ଟାକୋର୍ ସଞ୍ଚାଳକ, 3 GB RAM, 32 GB ଆଭ୍ୟନ୍ତରୀଣ, ଅର୍ଥାତ୍ ରାମ୍ ଆଉ ରମ୍ ଦେଇଦେଇଛି। 3 GB ହେଉଛି ରାମ୍, 32 GB ROM। Android 13 ଓଏସ୍ରେ ଯାଉଛି। 8 ସାଂସଦ ରିୟର କ୍ୟାମେରା ରହିଛି, ଫ୍ରଣ୍ଟରେ ରହିଛି 2 ମେଗା ପିକ୍ସେଲ। ବ୍ୟାଟେରୀର କ୍ଷମତା ରହିଛି 5100 ମେଗା ଆପଣଙ୍କର mAh। ତ ଆପଣ ଚେକ୍ କରିପାରିବେ ମଧ୍ୟ ଆପଣଙ୍କର ଯେଉଁ ଫ୍ଲିପକାର୍ଟ, ଆମାଜନରେ ଏହାର ପ୍ରାଇସ୍ କେତେ। ତଥାପି ମୁଁ କହିଦେଉଛି, ଏହାର ପ୍ରାଇସ୍ ଆପଣଙ୍କର 14,000 ଫ୍ଲିପକାର୍ଟରେ ଶୋ କରୁଛି। ତ ଏତିକି ମୂଲ୍ୟରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଯେଉଁ ଟ୍ୟାବଲେଟ୍ ପାଇବେ। ତା ସହିତ ଆପଣଙ୍କର କ'ଣ କ'ଣ ଏଥିରେ କାମ କରିପାରିବେ ଦେଖନ୍ତୁ। ବ୍ୟବହାରକାରୀଙ୍କ ପାଇଁ OCS ଦ୍ୱାରା ଅନୁମୋଦିତ ପ୍ରୟୋଗ ଗୁଡ଼ିକ ସହିତ ଟ୍ୟାବଲେଟ୍ର ପ୍ରଥମ ଦେଖ, ଏଇଭଳି ଆପଣଙ୍କର ସ୍କ୍ରିନ୍ ରହିବ। MDMର ଯେଉଁ ସିଷ୍ଟମ୍ ଗୁଡ଼ିକ ଏବଂ ତା'ର କାର୍ଯ୍ୟକାରିତା, ଉପକରଣ ତଥ୍ୟ ସୁରକ୍ଷା। ଆମର ମୋବାଇଲ ଉପକରଣ ମ୍ୟାନେଜମେଣ୍ଟ ସଫ୍ଟୱେୟାର ବିଭିନ୍ନ ପ୍ରକାରର ସୁରକ୍ଷା ନୀତି ପ୍ରଦାନ କରେ, ଯାହା ଆପଣଙ୍କର IT ଆଡ଼ମିନିଷ୍ଟ୍ରେଟରମାନଙ୍କୁ ଡାଟା ସୁରକ୍ଷିତ ରଖିବା ଏବଂ ଡାଟା ଲିକେଜକୁ ରୋକିବାରେ ସକ୍ଷମ କରିଥାଏ। ଡାଟା ସୁରକ୍ଷା ପାଇଁ MDM ଶକ୍ତିଶାଳୀ ସୁରକ୍ଷା ନୀତି କାର୍ଯ୍ୟକାରୀ କରେ। ପ୍ରତିବନ୍ଧକ ସେଟ୍ କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର ନୀତି ବିନ୍ୟାସ କରିବାକୁ ଦିଏ। ଫାଷ୍ଟ ହେଉଛି କଣ୍ଟ୍ରୋଲ ସ୍କ୍ରିନ୍ କ୍ୟାପଚର ରହିବ। କର୍ମଚାରୀମାନଙ୍କୁ କାର୍ଯ୍ୟ ଆପ୍ସର ସ୍କ୍ରିନସଟ୍ ନେବାକୁ ବାରଣ କରନ୍ତୁ। ତାପରେ ସେକେଣ୍ଡରେ ଯାଉଥିବା ଫୋନ୍ କଲ୍, ଯାଉଥିବା କଲ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ କରିବାକୁ ଆଡ଼ମିନ୍କୁ ଅନୁମତି ଦିଅନ୍ତୁ। ଥାର୍ଡ଼ରେ ଡାଟା ସୁରକ୍ଷା, ବ୍ୟକ୍ତିଗତ ଆପ୍ କର୍ପୋରେଟ୍ ଆପ୍ ତଥ୍ୟକୁ ପ୍ରବେଶ କରିପାରିବ କି ନାହିଁ ବାଛନ୍ତୁ। ଫୋର୍ଥରେ କାରଖାନା ପୁନଃ ସଂରକ୍ଷଣ ସୁରକ୍ଷା ରଖନ୍ତୁ। ଉପକରଣରେ ଅନଧିକୃତ କାରଖାନା ପୁନଃ ସେଟ୍ ବିରୁଦ୍ଧରେ ଉପକରଣର ଅପବ୍ୟବହାରକୁ ରଖନ୍ତୁ। ଫିଫ୍ଥରେ ଅବସ୍ଥାନ ଟ୍ରାକିଂ, ଉପକରଣ ଅବସ୍ଥାନ ଟ୍ରାକ୍ କରନ୍ତୁ ଏବଂ ବର୍ଦ୍ଧିତ ମନିଟର ପାଇଁ ଜିଓ ବାର୍ଡ଼ ସୃଷ୍ଟି କରନ୍ତୁ। ତ ଏଥିରେ କ'ଣ କ'ଣ ଆପ୍ଲିକେସନ୍ ପାଇବେ? ଦୀକ୍ଷା ଆପ୍, ମଧୁ ଆପ୍, ନିଷ୍ଠା ଆପ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଆପ୍, ଉପସ୍ଥାପନା ଆପ୍, ମିଡ଼ିଆ ଫାଇଲ୍ ରହିବ। ଅସେପା ବିକଶିତ ବିଷୟବସ୍ତୁ ସଂଗ୍ରହାଳୟ ପ୍ଲାଟଫର୍ମ, ଇ ପାଠଶାଳା, ଇ ମୂଲ୍ୟାଙ୍କନ। ତାପରେ ନାଇନରେ ଯେତେବେଳେ ଆବଶ୍ୟକ ହୁଏ ଏବଂ କୌଣସି ଅପଲୋଡ଼ କରିବାକୁ ଉପକରଣରେ ମ୍ୟାନେଜମେଣ୍ଟ ଉପକରଣର ମନିଟରିଂ ଅନ୍ତର୍ଭୁକ୍ତ କରାଯାଇଛି। ତ ଉପକରଣ ନୀତି ଗୁଡ଼ିକୁ ପ୍ଲସ୍ ବା ଯେଉଁ ପ୍ରୟୋଗ କରନ୍ତୁ। ଫାର୍ଷ୍ଟ ଦେଇଛି ପାସକୋଡ଼ ନୀତି କାର୍ଯ୍ୟକାରୀ କରନ୍ତୁ, ଅର୍ଥାତ୍ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ସେକେଣ୍ଡରେ ସୁରକ୍ଷା ନୋଟ୍ ପ୍ରମାଣପତ୍ର। ଥାର୍ଡ଼ରେ MDM କିଓସ୍କି ମୋଡ଼ କରନ୍ତୁ। ଫୋର୍ଥରେ କାରଖାନା ପୁନଃ ସଂରକ୍ଷଣ ସୁରକ୍ଷା କରନ୍ତୁ। ଫିଫ୍ଥରେ କଣ୍ଟ୍ରୋଲ ସ୍କ୍ରିନ୍ କ୍ୟାପଚର, ଅର୍ଥାତ୍ ଆପଣଙ୍କର ସ୍କ୍ରିନସଟ୍ ନ ନେବା ପାଇଁ କଣ୍ଟ୍ରୋଲ ସ୍କ୍ରିନ୍ କ୍ୟାପଚର କରନ୍ତୁ। ସିକ୍ସଥରେ ୱାଇଫାଇ ସେଟିଂ ଗୁଡ଼ିକୁ ବିନ୍ୟାସ କରନ୍ତୁ, ନିୟମ ଉଲ୍ଲଂଘନ ଚିହ୍ନଟ କରନ୍ତୁ। ତ ଏଇ ସାତଟି ପଏଣ୍ଟ ଆପଣ କରିବେ। ତା ସହିତ ଏଇଠି ରହିଛି ରିମୋଟ୍ ପଛି ବା କାରଖାନା ପୁନଃସେଟ୍ କରନ୍ତୁ, ସୁରକ୍ଷା ଘଟଣା ମନିଟରିଂ କରନ୍ତୁ, ପ୍ରଶାସକ କାର୍ଯ୍ୟକଳାପ ଲାଗ କରନ୍ତୁ, ଡାଟା ଅଂଶୀଦାର ପ୍ରତିବନ୍ଧକ। ତ 11ଟି କାମ ପ୍ରଥମେ ଆପଣ କରିବେ ଟ୍ୟାବଲେଟ୍ ପାଇଲା ପରେ।
ତାପରେ ଏମ୍ଡିଏମ୍ର ଯେଉଁ ବୈଶିଷ୍ଟ୍ୟ ଏବଂ କାର୍ଯ୍ୟ ସହିତ ଟ୍ୟାବଲେଟ୍ର ବ୍ୟବହାର କ'ଣ ରହିଛି ନା, ମୋବାଇଲ ଉପକରଣ ମ୍ୟାନେଜମେଣ୍ଟ। ଏମ୍ଡିଏମ୍ ସହିତ ଏହି ଉପକରଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ପ୍ରତ୍ୟେକ ଟ୍ୟାବଲେଟ୍ ବ୍ୟବହାର ବିଭାଗ ଦ୍ୱାରା ମନିଟର ମାଧ୍ୟମରେ କେନ୍ଦ୍ରୀଭୂତ ହୋଇଛି। ପ୍ଲେ ଷ୍ଟୋରରେ କେବଳ ସେହି ପ୍ରୟୋଗ ଗୁଡ଼ିକ ରହିଥାଏ ଯାହା ବିଭାଗ ଦ୍ୱାରା ଅନୁମୋଦିତ ଏବଂ ଆବଶ୍ୟକ। ତାପରେ Facebook, Twitter, Netflix, video game ଇତ୍ୟାଦି ସମସ୍ତ ଅନାବଶ୍ୟକୀୟ ପ୍ରୟୋଗ ଗୁଡ଼ିକୁ କଳା ତାଲିକାଭୁକ୍ତ ହୋଇଥିବା ବେଳେ ବିଭାଗ କେବଳ ଇଚ୍ଛିତ ବିଭାଗ ବ୍ୟବହାର ପ୍ରୟୋଗ ଗୁଡ଼ିକୁ ଧଳା ତାଲିକା କରିପାରିବ। ଏହା ନିଶ୍ଚିତ କରିବ ଯେ ଉପକରଣ ଗୁଡ଼ିକ ମନୋରଞ୍ଜନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ନାହିଁ, ଯାହାଦ୍ୱାରା ଟ୍ୟାବଲେଟ୍ର ଜୀବନ ବୃଦ୍ଧି ପାଇଥାଏ। ଶେଷ ଉପଭୋକ୍ତାଙ୍କୁ ଟ୍ୟାବଲେଟ୍ କେବଳ ଲକ୍ କିଓସ୍କ ମୋଡ଼ରେ ଦୃଶ୍ୟମାନ ହେବ, ଯେଉଁଠାରେ କେବଳ ବିଭାଗୀୟ ଆବେଦନ ଗୁଡ଼ିକ ସେମାନଙ୍କୁ ଦୃଶ୍ୟମାନ ହେବ। ଦୁର୍ଦ୍ଦାନ୍ତ ଆପ୍ ଶେଷ ଉପଭୋକ୍ତା ଦ୍ୱାରା ଡାଉନଲୋଡ଼୍ ହୋଇପାରିବ ନାହିଁ। ତାପରେ ସେଇଭଳି ଆପଣଙ୍କର ପଏଣ୍ଟ କରିକି ଦେଇଛି ପୁରା। ଆପଣ ଯେଉଁ ପିଡିଏଫ୍କୁ ପଢ଼ି ନେବେ ଯେତେବେଳେ ଆପଣ ଟ୍ୟାବଲେଟ୍ ପାଇବେ, ତ ଏଇଭଳି ଆପଣଙ୍କର ସେଟିଂ କରିବେ। ତ ଟ୍ୟାବଲେଟ୍ ପାଇଁ କରନ୍ତୁ ନାହିଁ। ଦେଖନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁ ଟ୍ୱିଟର, ହ୍ୱାଟ୍ସଅପ୍, ଯେଉଁ ଏଗୁଡ଼ାକ ଆପଣଙ୍କର ଇଣ୍ଟରନେଟ୍ ତଥ୍ୟ ଉପରେ ଯେଉଁ ମନୋରଞ୍ଜନ ଭିଡ଼ିଓ ଷ୍ଟ୍ରିମ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ, କାରଣ ସବୁକିଛି କେନ୍ଦ୍ରୀୟ HO ସ୍ତରରେ ଇତିହାସ ସହିତ କଏଦ ହୋଇଛି। ସେକେଣ୍ଡରେ, ଚାର୍ଜିଂ କେବୁଲକୁ କଠୋର ଭାବରେ ଟାଣି ଚାର୍ଜରକୁ ଯେଉଁ ବିଦ୍ୟୁତିକ ସକେଟରୁ ବାହାର କରନ୍ତୁ ନାହିଁ, କାରଣ ଏହା ଯେଉଁ ଆଉଟପୁଟକୁ କ୍ଷତି ପହଞ୍ଚାଇଥାଏ ଲେଖିଛି। ଥାର୍ଡ଼ରେ ଆପଣଙ୍କର ଟ୍ୟାବଲେଟ୍କୁ ନିଜ କାରରେ ଛାଡ଼ନ୍ତୁ ନାହିଁ, କାରଣ ଏହା ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଏକ୍ସପୋଜର ଉତ୍ତାପ ହେବ ଏବଂ ଏହା ଡିଭାଇସ୍ ବ୍ୟାଟେରୀ ଏବଂ ସର୍କିଟ୍ରେ ଉଭୟ କ୍ଷତି ପହଞ୍ଚାଇବ। ତାପରେ ଦୀର୍ଘ ସମୟ ଧରି ସ୍ପିକର ମୋଡ଼ରେ ଆପଣଙ୍କର ଟ୍ୟାବଲେଟ୍ ବ୍ୟବହାର କରନ୍ତୁ ନାହିଁ, ଏହା ଗରମ ସମସ୍ୟା ସୃଷ୍ଟି କରେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ବାଥରୁମ୍ରେ ଆପଣଙ୍କର ଟ୍ୟାବଲେଟ୍ ବ୍ୟବହାର କରନ୍ତୁ ନାହିଁ, କାରଣ ଟ୍ୟାବଲେଟ୍ ନଷ୍ଟ ହେବାର ସବୁଠାରୁ ବଡ଼ କାରଣ ହେଉଛି ଜଳ ଏବଂ ଆର୍ଦ୍ରତା। ତାପରେ ଟ୍ୟାବଲେଟ୍କୁ କୌଣସି କଠିନ ପୃଷ୍ଠରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଯଦି ଟ୍ୟାବଲେଟ୍ ଯେକୌଣସି କ୍ଷତି ଘଟେ, ତେବେ ମରାମତି ମୂଲ୍ୟ ଶେଷ ପର୍ଯ୍ୟନ୍ତ ବହନ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ ଟ୍ୟାବଲେଟ୍ ଖରାପ ହେଉଛି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ହିଁ ତାର ମରାମତି ମୂଲ୍ୟ ଦେବା ପାଇଁ ପଡ଼ିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ଆପଣଙ୍କର ଟ୍ୟାବଲେଟ୍ ବ୍ୟବହାର କରନ୍ତୁ ନାହିଁ, ଏହା ଗରମ ସମସ୍ୟା ସୃଷ୍ଟି କରେ। ଟ୍ୟାବଲେଟ୍ ସ୍କ୍ରିନ୍ରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ତାପରେ ବ୍ୟାଟେରୀ ପାଇଁ କରନ୍ତୁ, ଏଇ ଜିନିଷ ଆପଣଙ୍କୁ କରିବା ପାଇଁ ଦେଇଛି। ବ୍ୟାଟେରୀ ପାଇଁ କ'ଣ କରିବେ, ତାପରେ ବ୍ୟାଟେରୀ ପାଇଁ କରନ୍ତୁ ନାହିଁ ଦେଇଛି। ସେବା କେନ୍ଦ୍ର କାର୍ଯ୍ୟ ପ୍ରଣାଳୀ ସଫ୍ଟୱେୟାର ସମସ୍ୟା ଗୁଡ଼ିକ ପାଇଁ କ'ଣ କରିବେ? ଯଦି ଗ୍ରାହକ ହ୍ୟାଣ୍ଡସେଟ୍ ସହିତ ଯେକୌଣସି ସଫ୍ଟୱେୟାର ସମସ୍ୟାର ସମ୍ମୁଖୀନ ହୁଏ, ଉପଭୋକ୍ତା ହ୍ୟାଣ୍ଡସେଟ୍ ସହିତ ସେବା କେନ୍ଦ୍ର ନିକଟକୁ ଯାଇ ନିମ୍ନଲିଖିତ ପଦ୍ଧତି ଗ୍ରହଣ କରିପାରିବେ। ତ ଗ୍ରାହକ ପ୍ରାଧିକୃତ ସେବା କେନ୍ଦ୍ର ନିକଟକୁ ଆସନ୍ତୁ। ତାପରେ ASC IMEI number ଯାଞ୍ଚ କରିବ। ସମସ୍ୟା ଉପରେ ଆଧାର କରି ଏକ ଚାକିରି ସିଟ୍, ଅର୍ଥାତ୍ ଆପଣଙ୍କର ଯେଉଁ ଜବ୍ ସିଟ୍ ତିଆରି କରିବ ଏବଂ ଉପଭୋକ୍ତା ସହିତ ଅଂଶୀଦାର କରିବ। ଅର୍ଥାତ୍ ଆପଣଙ୍କର ଯଦି ମୋବାଇଲ କୌଣସି ଆପଣଙ୍କର ଯଦି ଟ୍ୟାବଲେଟ୍ ଖରାପ ହେଉଛି, ତେବେ ସାମସଙ୍ଗ ଷ୍ଟୋରକୁ ଯାଇ କ'ଣ କରିବେ ତାହା ଦେଇଛି। ତାପରେ ଆପଣଙ୍କର ୱାରେଣ୍ଟି ଅଧୀନରେ ମାମଲା ରହିଛି। ୱାରେଣ୍ଟି ଅଧୀନରେ ମାମଲା ଗୁଡ଼ିକ ଆଚ୍ଛାଦିତ, ମାନେ ୱାରେଣ୍ଟି ଭିତରେ ଆପଣଙ୍କର କ'ଣ କ'ଣ ପାର୍ଟସ୍ ଯାଉଛି ଆଉ କେଉଁଟା ଯାଉନାହିଁ। ତା ସହିତ ସେବା ଯେଉଁ ଏସ୍କାଲେସନ୍ ମ୍ୟାଟ୍ରିକ୍ସ ରହିଛି, ତାକୁ ଦେଇଛି। ତାପରେ ଆମର ଯାନ୍ତ୍ରିକ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ସ୍ତର 1 ଶ୍ରୀ ଗୋପାଳ, ସ୍ତର 2 ଶ୍ରୀ ଦିଲୀପ ବିଦ୍ୟାର୍ଥୀ, ସ୍ତର 3 ହେଉଛି ଶ୍ରୀ ରାହୁଲ ସିସୋଦିଆ। ତ ଏଇମାନଙ୍କ ନମ୍ବର ଦେଇଛି। ଅତିରିକ୍ତ ଅଂଶ ମୂଲ୍ୟ ତାଲିକା ମଧ୍ୟ ଦିଆଯାଇଛି। ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ବି ଟ୍ୟାବଲେଟ୍ ପାଇବେ, ଏହାକୁ ନିଶ୍ଚିତ ଭାବେ ଗୁରୁତ୍ୱର ଭାବେ ଦେଇ ଆପଣଙ୍କର ପଢ଼ିବା ଆବଶ୍ୟକତା ରହିଛି ଏବଂ ବୁଝିବା ବି ଆବଶ୍ୟକତା ରହିଛି, କାହିଁକି ନା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।